ବାଲେଶ୍ୱର ଏନ୍ସିସି କ୍ୟାଡେଟ୍ ପକ୍ଷରୁ 69ତମ ଏନ୍ସିସି ଦିବସ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶ୍ରୀମୟୀ ଦାସ ଅଧିକାରୀ ଏନ୍ସିସି ପତାକା ଉତ୍ତୋଳନ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା ସୃଷ୍ଟି ପାଇଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ଏନ୍ସିସି କ୍ୟାଡେଟମାନେ ନିଜର ଦାୟିତ୍ୱ ତୁଲାଇଥିବା ବେଶ୍ ସ୍ୱାଗତଯୋଗ୍ୟ ବୋଲି ଡକ୍ଟର ଦାସ ଅଧିକାରୀ କହିଥିଲେ। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ଅଭୟ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ NCC ANO ବିଦ୍ୟୁତ ପ୍ରଭା ଦାସ, NCC Naval Wing ANO Jyoti Prakash Mohanty, NCC Army Wing ANO Ashish Kumar Panda, ଜିଲ୍ଲା school NCC first officer Mansur Ali Khan, central school NCC CTO Pratap Chandra Nayak, Nayana Kumari high school NCC CTO Sarat Chandra Das ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା school, police high school, central school, Nayana Kumari high school, FM college army wing, naval wing ଏବଂ ଆର୍ମି ୱିଙ୍ଗ ଏନ୍ସିସି ବାଳିକା ବିଭାଗର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବେଷ୍ଟ ଏନ୍ସିସି କ୍ୟାଡର ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
एक कदम पीछे की तरफ चल, एक कदम आगे की तरफ चल, बाएं चलेगा, बाएं फुट, दो कदम पीछे की तरफ चल, गुड, ठीक, विश्राम।
धन्यवाद।